ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। 6 ଘଣ୍ଟା ଭିତରେ ନେବ ଅତି ଭୟଙ୍କର ରୂପ। କାଲି ସନ୍ଧ୍ୟାରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ 155ରୁ 165 କିଲୋମିଟର। ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରୁ ଅରେଞ୍ଜ ଆଲର୍ଟ। ଆସୁଛି ଅମ୍ଫାନ, ପ୍ରଭାବିତ ହେବ ଓଡ଼ିଶା। ଧାମରାରେ ହାଇ ଆଲର୍ଟ। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ଦକ୍ଷିଣରେ ବର୍ଷା ଆରମ୍ଭ। 6 ଜିଲ୍ଲାରେ ଭାଙ୍ଗିବ ଘରଦ୍ୱାର, ଓପାଡ଼ିବ ଗଛ, ଚାଷବାସ ନଷ୍ଟ ହେବା ଆଶଙ୍କା। ଅମ୍ଫାନ ମୁକାବିଲା ପାଇଁ ସୁପର ପ୍ଲାନ୍। ରାଜ୍ୟ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। 12 ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ସଜାଗ ଅଗ୍ନିଶମ ବାହିନୀ। 4 ଜିଲ୍ଲା ପାଇଁ 8 ଅଫିସରଙ୍କୁ ଦାୟିତ୍ୱ। ଚାଲିଛି ସ୍ଥାନାନ୍ତର। ପ୍ରବାସୀଙ୍କ ବସ୍ ଦୁର୍ଘଟଣା। ଖନ୍ତାପଡ଼ା ଉଳିଆପାଟଣାରେ ଜଣେ ପ୍ରବାସୀଙ୍କ ସମେତ 2 ମୃତ। ଅନୁଗୋଳ ଲୁହାମୁଣ୍ଡାରେ ବସ୍କୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର, ଡ୍ରାଇଭର ମୃତ। ଟାଙ୍ଗି ବନ୍ଦାଳରେ ଦୁର୍ଘଟଣା, 10ରୁ ଅଧିକ ପ୍ରବାସୀ ଆହତ। ଦେଶରେ ଲକ୍ଷେ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, 3000ରୁ ଅଧିକ ମୃତ୍ୟୁ। ମହାରାଷ୍ଟ୍ରରେ 35,000ରୁ ଅଧିକ ଆକ୍ରାନ୍ତ। ତାମିଲନାଡୁ, ଗୁଜରାଟରେ ପଜିଟିଭ ସଂଖ୍ୟା 11,000 ପାର।